ଅସୁରକ୍ଷିତ ବନ୍ୟଜନ୍ତୁ। କିଛି ପଇସା ଲୋଭରେ ନିରୀହ ବନ୍ୟଜନ୍ତୁଙ୍କୁ ହତ୍ୟା କରି ଲାଲେଲାଲ ହେଉଛନ୍ତି ଶିକାରୀ। ପୋଲିସ ଆଖିରେ ଧୂଳି ଦେଇ ବନ୍ୟଜନ୍ତୁଙ୍କୁ ହତ୍ୟା କରି ବିକ୍ରି କରୁଛନ୍ତି ଶିକାରୀମାନେ। ବନ୍ୟଜନ୍ତୁଙ୍କୁ ଶିକାର କରି ବିକ୍ରି କରୁଥିବା ଚାରି ଶିକାରୀଙ୍କୁ ଗିରଫ କରିଛି ପୋଲିସ। ଗୁରୁବାର ରାତିରେ ଶିମିଳିପାଳ ଅଭୟାରଣ୍ୟରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଚାରି ଜଣ ଶିକାରୀଙ୍କୁ ଗିରଫ କରିଛି। ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ କେନ୍ଦୁମୁଣ୍ଡି ରେଞ୍ଜରୁ ଏମାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ବାସୁଦେବ ନାୟକ, ସୁଦର୍ଶନ ନାୟକ, ଚକ୍ରଧର ଗାଗରାଇ ଓ କେରସୀ ସିଂ ଖୁଣ୍ଟିଆ। ଏମାନେ କରଞ୍ଜିଆ ବ୍ଲକ ପାହାଡ଼ପୁର, ରାମଯୋଡ଼ି ଓ ବୁରୁଡିହ ଗାଁର ବୋଲି ସୂଚନା ମିଳିଛି। ଶିକାରୀଙ୍କ ନିକଟରୁ 12 କେଜି ହରିଣ ମାଂସ, ତିନୋଟି ବନ୍ଧୁକ ସହିତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ଏମାନଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। Bureau report, Odisha Bhaskar.